ଜୟ ଜଗନ୍ନାଥ ସାଙ୍ଗମାନେ। ହେଲେ ଇଏ କ'ଣ? ମୋତେ ଦେଖି କେମିତି ହେଲାଣି ଏମିତି? ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ନେବି ଗହମ ଆଶ୍ରମ ଦେଖେଇ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଗହମ ଆଶ୍ରମର ପ୍ରବଚନ ମଣ୍ଡପ। ଏଠି ସବୁ ସ୍ୱାମୀଜୀ ମାନେ ଭଲ ଭଲ ପ୍ରବଚନ ଶୁଣଉଥିଲେ। ବହୁତ ସାରା ଲୋକ ହେଇଥିଲେ। ଏତେ ଲୋକ ହେଇଥିଲେ ଯେ ଆମେ ସିଟ୍ ହିଁ ପାଇଲୁନି, ଲାଷ୍ଟରେ ତଳେ ହିଁ ବସିଗଲୁ। ଏତେ ଲୋକର ହେବାର କାରଣ ହେଲା ପୁରୀ ରାଜା ଆସିଛନ୍ତି ବୋଲି। ସେମାନଙ୍କର ପ୍ରବଚନ ଶୁଣିବାକୁ ଇଚ୍ଛା ନଥିଲା, କିନ୍ତୁ ପୁରୀ ରାଜାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା।
ठीक है।
ହେଲେ ଇଏ କ'ଣ, ଏତେ ଗଣ୍ଡଗୋଳ କ'ଣ ପାଇଁ?
समझ गया।
ସମସ୍ତେ ହୋ ହାଲା ହେଉଥିଲେ, କାରଣ ପୁରୀ ରାଜାଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଆସନ୍ତୁ ଏବେ ପୁରୀ ରାଜାଙ୍କ ମୁହଁରୁ କିଛି ଶୁଣିବା।
ଜାଣିପାରୁନାହାନ୍ତି ଇଏ କ'ଣ, ଆଧ୍ୟାତ୍ମିକତା କ'ଣ, ତାର ଆମ ଜୀବନରେ ଦେଖିଲେ କିଛି ହବ ନାହିଁ, କଲେ କିଛି ହେଇପାରେ, କଲେ କିଛି ହେଇପାରେ। ଦେଖିଦେଲେ ହବ ନାହିଁ, କଲେ ହବ। କ'ଣ କଲେ ହବ? ଯାହା ଆପଣ ପୂଜ୍ୟ ସନ୍ତମାନଙ୍କୁ ଶୁଣ।
भवत्वर्यमा शन्न इन्द्रो बृहस्पतिः।
ଇଲୋ ବାପଲୋ, ଧାଡ଼ି ଲମ୍ବିଲାଣି ତ ଖାଇବା ଲାଗି। ଆଉ ମୁଁ ବି ବାଦ ଦେଇନି ମ, ମୁଁ ବି ଲାଇନ୍ରେ ଛିଡ଼ା ହେଇଗଲି ଖାଇବା ପାଇଁ। ଏତେ ବଡ଼ ଲମ୍ବା ଲାଇନ୍ ଦେଖିକି ମୋର ଭୋକ ପୁରା ମରିଗଲା। ତାପରେ ବି ମୁଁ ଚେଷ୍ଟା ଜାରି ରଖିଥିଲି ନା, ଆଉ ଲାଇନ୍ରେ ବସି ଖାଇଲୁ ନା। ଆଉ ଏତେ ଲୋକ ହେଇଥିଲେ, ବାପରେ, 5000+ ଲୋକ ହେବେ ଏଠି। ଏତେ ଲୋକ ଜାମ ଥିଲା ଯେ ବହି ପୁସ୍ତକ ପାଖରେ ଭିଡ଼, ମାଳି ପାଖରେ ଭିଡ଼, ସବୁଠି ଭିଡ଼। ଲାଷ୍ଟରେ ପାଣି ପାଇଁ ଗଲୁ, ସେଠି ବି ଭିଡ଼, ଲାଇନ୍ ଲଗାଇବାକୁ ପଡ଼ିଲା। ଆଶ୍ରମଟି ବହୁତ ଭଲ ଲାଗିଲା। ତାପରେ ଆମେ ସବୁଆଡ଼େ ବୁଲାବୁଲି ଟିକେ କରିଦେଲୁ। ବୁଲାବୁଲି ସାରିକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।